ବୋଉ, ଗୋଟେ ବଡ ତାଟିଆ ଦେଲୁ, ମୁରୁଜ ପକେଇବି। ହଁ, ହଉନି। ବୋଉ, ଗୋଟେ ଚାମଚ ଦେଲୁ, ଫୁଲ ପକେଇବି। ହଁ, ଭଲ ଲାଗୁନି। ବୋଉ, ଗୋଟେ ବେଲାଟେ ଦେଲୁ, ଗୋଟେ ଫୁଲ ପକେଇବି।
ତୁ ତାଟିଆ ବେଲା ନେଇ କାହିଁକି ନୁରି ରାନ୍ଧୁଛୁ? ତୁ ତ ପ୍ରେସର କୁକର ନେଇକି ସେଇଠିକି ରାନ୍ଧି ଦିଅନ୍ତୁ, କ୍ଷୀରି କରିକି ସମସ୍ତଙ୍କୁ ବାଢି ଦିଅନ୍ତୁ। ସକାଳୁ ଗଲା ସେଇଠି ଗଲା ବସିକି ତାଟିଆ କଂସା ନେଇକି ସେଇଠି ଗଲା ବସିକି ରାପୁଛି ବସିକି ବିଲେଇ ଗୋଲାକି।
ହ୍ୟାଲୋ ଧନ, ଜାଣିଛ ଆଜି ନା ଆମର ସ୍ୱପ୍ନର ଘର ମୁଁ ଆଜି ଝୋଟିରେ ପକେଇଛି। ଦେଖିବ କେମିତି ହେଇଛି। ଭିଡ଼ିଓ କଲ୍ କରିବି, ବହୁତ ବଢିଆ ହେଇଛି। ଏଇଟା ତମକୁ ପଠଉଛି।
ଏଟା କଣ କରୁଛୁ?
ଘର ବା, ତ ଆଖି କଣ ଫୁଟି ଯାଇଛି?
ଆଉ ଏଟା ଘର ନା ବାତ୍ୟାରେ ଉଡି ଯାଇଥିବା କୁଟୀର କରୁଛୁ?
ଶୁଣ ବାପା, ଏଥର ସାଇରେ ନା ଝୋଟି କମ୍ପିଟିସନ ହଉଛି। ମୁଁ ପୁରା ଇଟା ଥୋଇ ଦେଇଛି ଏଇଠୁ ଏଯାଏଁ ଗୋଟେ ଝୋଟି ଲମ୍ବେଇବି। ତମେ ଖାଲି କହିବ ଯେ ଝୋଟି ଭଲ ହେଇଛି ନା ନାଇଁ। ଫାଷ୍ଟ ଦେଖିବ ମୁଁ ହିଁ ହେବି।
ଆଉ ସେ ମୋ ଘର ସାମ୍ନାରେ ଗୋଟେ ଧନ୍ଦା ଚଲେଇଲା, ଏଇଠି ମୋର ଗଛ ରହିଲା ହେଲା।
କଣ ବାପା, ମୁଁ ଭାବିଥିଲି ମୟୂର କରିଥାନ୍ତି, ମୟୂର ପରେ ସେଯାଙ୍କେ ଲମ୍ବେଇଥାନ୍ତି।
କାଇଁ ହାତୀ କରିଦଉନୁ, ତା ଶୁଣ୍ଡକୁ ଆଣି ମୋ ଘର ଭିତରେ ପୁରେଇ ଦବୁ। ମୋ ଘର ସାମ୍ନାରେ ମୁଁ ଝୋଟି ନ ପକେଇ ଏଠି ସିଏ ଆଇଲା, କହିଲା ମୁଁ ଝୋଟି ପକେଇବି। ଆଉ ମୁଁ କଣ ଏଠି ତାଳି ମାରିବି ବସିକିନି? ଗୋଟେ ଧନ୍ଦା ଚଲେଇଛି ଏଠି।
ମୁଁ ଆଜି ଏ ଭଡା ଘର ଛାଡିକି ଯିବି, ମୁଁ ଯାଉଛି।
ତ ଭଡା ଘର କଣ, ପୃଥିବୀ ଛାଡିକି ପଳା। ସେଇଠି ଯାଇକି ଝୋଟି ଚିତା ଯାହା ଇଚ୍ଛା ତୁ ତା ପକେଇଲୁ, ଏଠି ଛାଡିକି ଜଲ୍ଦି ଯା।
ହ୍ୟାଲୋ ଧନ, ମୁଁ ନା 3ଟା ରାତିରେ ଯିବି ଡଙ୍ଗା ଭସେଇବାକୁ। ତମେ ମୋ ପାଇଁ 2ଟା ରାତି ଠାରୁ ୱେଟ୍ କରିଥିବ, ଡଙ୍ଗା ଭସେଇବା। ଆଉ ମୁଁ ନା ଏଥର ଗୋଟେ ବଡ଼ ଡଙ୍ଗା ନେଇକି ଯାଇଛି। ନା ଟାଇଟାନିକ୍ ନୁହଁ, ଟାଇଟାନିକ୍ ଠାରୁ ଟିକେ ଛୋଟ ଡଙ୍ଗା ହବ। ଆଉ ଆମେ ନା ଏଥର ମହାନଦୀରେ ଡଙ୍ଗା ଭସେଇବାନି, ଆମେ ଏଥର କାଠ ଯୋଡ଼ି ପଳେଇବା, ହେଲା।
ନା କାଠ ଯୋଡ଼ି କାଇଁ, ବଙ୍ଗୋପସାଗରରେ ଯାଇ ଭସଉନ। ହଉ ଦେଖିଲେ, ଏଠି 3ଟା ରାତିରେ ଚୁଚୁନ୍ଦ୍ରା ଓଷା କିଏ ବାହାରକୁ ଯିବ ବୋଲି କହୁଛି।
ଧନ, ତମେ ରଖ, ଆମ ଘରେ ପାଣି ପଶିଗଲାଣି, ମୁଁ ପରେ ଫୋନ କରୁଛି, ରଖ। ବୋଉ ନାଇଁ, ଶୁଣ, ଆମେ ଏଥର ନା 3ଟା ରାତିରେ ଯାଇକି ଡଙ୍ଗା ଭସେଇବା, ସେଥିରେ ଗୁଆ ରଖିକି ଡଙ୍ଗା ଭସେଇବା। ଆ କା ମା ବଇ ପାନ ଗୁଆ ଥୋଇ କରିକି ଡଙ୍ଗା ଭସେଇବା, ହେଲା।
ହଁ ଲୋ ଜଗନ ଖାଇ, ତୁ ଖାଲି ଏଇ ନାଟକ କରୁଥା, ଏଇ ରଙ୍ଗ ପକା, ଇଏ ପକା, ଯାଉଛୁ ନା ନାଇଁ? 3 ଦିନ ଆଣି ଏଇ ପାଲା ଖାଲି ବସିକି କରୁଛୁ।